ସରିଛି ପ୍ରତୀକ୍ଷାର ଅନ୍ତ, ଆରମ୍ଭ ହୋଇଯାଇଛି କୋଭିଡ଼ ଟୀକାକରଣର ପ୍ରକ୍ରିୟା। ସାରା ବିଶ୍ୱକୁ ଯେଭଳି ଭାବେ କରୋନା ରୂପକ ମହାମାରୀ ଗ୍ରାସ କରିଥିଲା, ସେଥିରୁ ନିସ୍ତାର ପାଇବାର ଆଶା ଉଜ୍ଜଳ ଦେଖାଇଛି କୋଭିଡ଼ ଭ୍ୟାକ୍ସିନ୍। ଆଜି ସମଗ୍ର ଦେଶ ତଥା ରାଜ୍ୟରେ ଏହାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାରେ ଟୀକାକରଣର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର।
DHS Nabarangpur, CSC Papadahandi, sub divisional hospital Umerkote ଏବଂ CSC Nandahandi, ଏ ଚାରିଟା ଜାଗାରେ ଆମର ଏଇ ଟୀକାକରଣ ଆରମ୍ଭ ହୋଇଯାଇଛି। କରି 400 ଜଣଙ୍କୁ ଆଜି ଟୀକାକରଣ କରାଯିବ। ସେମାନଙ୍କୁ SMS ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି ଏବଂ ସେମାନେ ଆସିକରି ତାଙ୍କର I card ଏବଂ ତାଙ୍କର ଭେରିଫିକେସନ୍ କଲା ପରେ ସେମାନେ ଟୀକା ନେଇଛନ୍ତି।
ଜିଲ୍ଲାର ଚାରୋଟି ଟୀକାକରଣ କେନ୍ଦ୍ର ଯଥା ଉମରକୋଟ, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି ଓ ନବରଙ୍ଗପୁରରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଯାଇଛି।
କଲେକ୍ଟର ସାର୍ ଅଲରେଡ଼ି ଆପଣମାନଙ୍କୁ କହିସାରିଛନ୍ତି, ଏଇ ଚାରୋଟି ଜାଗାରେ ଆଜ୍ ପର୍ ଦ ପ୍ରୋଟୋକଲ୍ ଆମର ସବୁକିଛି ଆରେଞ୍ଜମେଣ୍ଟ କରାହେଇଥିଲା। ୱାନ୍ ଡେ ବିଫୋର୍ ସମସ୍ତଙ୍କୁ SMS ଯାଇଛି। ପ୍ରତି ଲଞ୍ଚିଂ ସାଇଟ୍ରେ ଶହେ ଶହେ ଜଣଙ୍କ ପାଖକୁ SMS ଯାଇଛି। ଆମେ ସେଇ ଅନୁସାରେ ଆଜି 100 ଜଣଙ୍କର DHSରେ ଆମେ କରିବା ବ୍ୟବସ୍ଥା କରିଛୁ।
ପ୍ରତ୍ୟେକ ସେଣ୍ଟରରେ ପ୍ରଥମ ଦିନରେ 100 ଜଣ ଲେଖାଏଁ ଟୀକା ନେଇଛନ୍ତି। ଆଜି ପ୍ରଥମ ଟୀକା ଗ୍ରହଣ କରିଛନ୍ତି ନବରଙ୍ଗପୁର ହସ୍ପିଟାଲର ସଫେଇ କର୍ମଚାରୀ ଅଭି ଭତ୍ରା ଏବଂ ଫାର୍ମାସିଷ୍ଟ ଜଗନ୍ନାଥ ରଥ। ଟୀକା ଗ୍ରହଣ କରିବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ସେମାନେ କହିଛନ୍ତି।
ଆଜି କୋଭିଡ଼ ଭ୍ୟାକ୍ସିନ୍ ମୁଁ ଯେଉଁ ଟୀକା ନେଲି, ମୁଁ ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛି। ମନ ଭିତରେ ଯେଉଁ ଭୟ ଭ୍ରାନ୍ତି ଯେଉଁ ମନ ଭିତରେ ଥିଲା, ତାହା ବର୍ତ୍ତମାନ କୌଣସି ଦୂରୀକରଣ ହୋଇଯାଇଛି। ବର୍ତ୍ତମାନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଟୀକା ଆପଣମାନେ ସମସ୍ତେ ଆସି ସହୃଦୟର ସହିତ ନିଅନ୍ତୁ।
ମୋତେ ପ୍ରଥମ ଥର ପାଇଁ ମୁଁ ଟୀକା ନେଉଛି। ମୋତେ ବହୁତ ଆରାମ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ଏତିକିରେ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ସେମାନେ।